ସୋ ହ୍ୟାଲୋ ମୋର ୟୁଟ୍ୟୁବ୍ ଫ୍ୟାମିଲି, ଆଜି ଆମେ କଥା ହେବା କି ଇ ଗାଡ଼ିଟାକୁ 2024ରେ ନେବା ଦରକାର କି ନାହିଁ, କାଣା କାଣା ଅପସନ୍ ଅଛେ, କାଣା କାଣା ନାହିଁ, ଆଜି ସେ କଥା ବିଷୟରେ ଆମେ କଥା ହେବା କି 2024ରେ KTM RC 200 ପୁରୁଣା ମଡ଼େଲଟା ନେବାଟା ଦରକାର କି ନାହିଁ। ଆଜି ତ କେତେଟା ପଏଣ୍ଟ ବିଷୟରେ ଆମେ କଥା ହେବା। ଏଇଟା କେବଳ ଯେନ୍ମାନେ କି KTM fan lover, ସେମାନଙ୍କର ଲାଗି ହେ ଏଇ ଭିଡ଼ିଓଟା। କେତେଟା ପଏଣ୍ଟକୁ ନେଇକରି ଆମେ କଥା ହେବା ଆଜି କି ସିଏ ଅଗର ଯଦି ନେବା ଲାଗି ଚାହୁଁଛି ବୋଲେ ତାକୁ କିଣିବା ଦରକାର କି ନାହିଁ, ଆଜି ସେ ବିଷୟରେ ଆମେ କଥା ହେବା। ସବୁ ଭିଡ଼ିଓରେ ଯେମିତି କହୁଛି, ମୋର ଓଡ଼ିଆ ଭାଇମାନେ ଅଗର ଯଦି ଅଛ, ମୋତେ ଟିକେ ସପୋର୍ଟ କର और ତୁମର ଲାଗି ଏନ୍ତା ନୂଆ ନୂଆ ଭିଡ଼ିଓ ମୁଇଁ ନେଇକି ଆଇବି, ନୂଆ ନୂଆ କଣ୍ଟେଣ୍ଟ ବି ନେଇକି ଆଇବି। ତ ଗୋଟେ ଭଲ ଜାଗା ଦେଖିକି ଗାଡ଼ି ବିଷୟରେ କଥା ହେବା କି ଯେମିତିକି ଏବେ ଅପସନ୍ ଅଛେ ପଲସରର, ଏବେ NS 400 launch ହେଇଛି ଇତାର ପ୍ରାଇସ୍ ରେଞ୍ଜରେ, ତ ସେଟା ବି ନେବାଟା କେତେ ଜଷ୍ଟିଫାଏ, ସେଟା ବି ଆଜି ଆମେ କଥା ହେବା। ତ ସେ ହିସାବକୁ କଥା ହେଲେ ରାସ୍ତା ଦିଟା ଖରାପ ଅଛେ, ଓ ମାଇ ଗଡ୍। ହଁ, ଯେତିକି କଥା ହେଉଥିଲେ, ପଲସରର 400, NS 400 ଇତାର ପ୍ରାଇସ୍ ରେଞ୍ଜରେ ଆଉଛି, R15 ଆଉଛି, ସୁଜୁକି ଜିକ୍ସର SF 250 ଅଛେ, ତାପରେ ଅଛେ ଆମର RS 200 ବି ଆଉଛି, ତାରପରେ ଆସୁଛେ ଆମର XMR ବି ଆସୁଛେ। ତ ଫାଷ୍ଟ ପଏଣ୍ଟ ଇତାର ଅଗର କଥା ହେବା ବୋଇଲେ ଇତାର ଯେଉଁ ଲୁକ୍ ଅଛି, ଏବେ ବି ଲୁକ୍ ହିସାବରେ ଦେଖିଲେ ତ ବହୁତ ବଢ଼ିଆ ଅଛି ଲୁକ୍। NS 400 ବି ଭଲ ଲୁକ୍ ଅଛେ, ହେଲେ ନେକେଡ଼ ବାଇକ୍, ତୁମର ହାଇଟ୍ ଟିକେ ଯଦି ସାନ ଅଛେ ବୋଲେ ଭଲ୍ ନାଇଁ ଦିଖେ ବାଇକ୍। ମାନେ ଏମିତି ଦେଖାଯିବ ଯେ ଗୋଟେ ଛୋଟିଆ ଲୋକଟେ ବଇଛେ और ଗୋଟେ ବଡ଼ ବାଇକ୍ଟେ ଅଛେ, ଭଲ୍ ନାଇଁ ଦିଶେ। ତ ସେଇ ହିସାବରେ ମତଲବ ଯଦି ତୁମର ହାଇଟ୍ ବଗେରା ଯଦି ସାନ ଅଛି, ତ ମୁଇଁ ରିକମେଣ୍ଡ ନାଇଁ କରବି କି ଇ ବାଇକ୍ ମାନେ NS 400 କି ନେକେଡ଼ ବାଇକ୍ ନିଅ ବୋଲିକି। ତ ଇ ବାଇକ୍ର କାଣା କି ଯଦି ହାଇଟ୍ ଟିକେ କମ୍ ଅଛେ, ତ ସ୍ପୋର୍ଟସ୍ ବାଇକ୍ ବଗେରା ଯେମିତିକି ଫେରିଂ ବାଇକ୍ ବାଲା ନେବ ବୋଲେ ଠିକ୍ ଅଛେ। ଫେରିଂ ବାଇକ୍ ଯଦି ନେବ ବୋଇଲେ କାଣା କି କିଛି ନାଇଁ ଜଣା ପଡ଼େ, ଠିକ୍ ଠାକ୍ ମାନେ ବାଇକ୍ ସାଙ୍ଗରେ ତୁମେ ମିଶିକି ରହିବ, ଜଣା ନାଇଁ ପଡ଼େ। और ନେକେଡ଼ ବାଇକ୍ ନେବ ବୋଇଲେ ତ ଠିକ୍ ନାଇଁ ଦେଖାଯାଏ। ହାଇଟ୍ ଅଗର ନାଇଁ ଯଦି ଅଛି ହାଇଟ୍, ତ ତୁମେ ନେଇପାର ନେକେଡ଼ ବାଇକ୍ ବଗେରା। ତ ଗାଡ଼ି ଗୋଟେ ଜାଗା ଯେଟା ଖୋଜୁଥିଲୁ, ଜାଗାଟା ମିଳିଗଲା। ଅଭି ଇନେ ଗାଡ଼ି ରଖିକିରି ଏବେ ତାର ରିଭ୍ୟୁ କରବା କି ଯଦି ନେବା ଲାଗି ଚାହୁଁଛ ବୋଇଲେ ତାର କାଣା କାଣା ପ୍ଲସ୍ ପଏଣ୍ଟ ଅଛେ ଗାଡ଼ିକୁ କଥା ହେବା ଏବେ। ତ ଛାଇ ଦେଖିକି ଥୋଡ଼ା ରଖୁନ୍ ଗାଡ଼ିକୁ, ବଢ଼ିଆ ଛାଇଟେ ହଉଛେ। ଆଗ ଲୋକେସନ୍ ଟିକେ ଦେଖୁନ୍, ଚିଲ ଗୋଟେ ବସଲା ହେନେ, କ୍ୟାମେରାରେ ଆଉଛେ କି ନାଇଁ କିଆ ଜାଣି। ତ ମୋର ଓଡ଼ିଆ ବ୍ଲଗ୍ ଚ୍ୟାନେଲ୍ କେନ୍ତେ ଲାଗୁଛେ ଭିଡ଼ିଓ ଦେଖିକି ଥୋଡ଼ା କମେଣ୍ଟ ଟିକେ କରବ। ଆର୍ ଯୋଡ଼େ ଚ୍ୟାନେଲ୍ ଆଏ, ଗୋଟେ ହିନ୍ଦୀରେ ଟିକେ ବନଉଛି, ତ ହେଇଥିଲା ହିନ୍ଦୀରେ ଟିକେ ପଳେଇ ଆସେ। ଅର୍ ଗୋଟେ ପୁରା ଲୋକେସନ୍ଟା ପୁରା ବହୁତ ବଢ଼ିଆ ଅଛି, ଭୋଜି ଭୁଜା କରବା ଲାଗି ବି ଠିକ୍ ଅଛେ। ହଁ, ତ ଇ ଗାଡ଼ିର ନେବାର ଫାଷ୍ଟ ରିଜନ୍ ହେଉଛି 2024ରେ ଇତାର ଯେଉଁ ଲୁକ୍ଟା ଅଛି ପୁରା ବହୁତ ଖତରନାକ ଦିଖୁଛେ। ଆଘାଡ଼ୁ ଦେଖିବ ତ ପୁରା ବିଷ୍ଟ ଯେନ୍ତା ଦିଶୁଛେ। ଏବେ ବି ଗାଡ଼ି କେନେ ବି ଯଦି ଠିଆ ହେଇଛେ ବୋଇଲେ ଯିଏ ବି ଦେଖୁଛେ, ମତଲବ ବୁଲି ବୁଲି ଦେଖୁଛେ କି କାଇ ଗାଡ଼ି ଇଟା ବୋଲି। ଏବେ ଯିଆଡ଼େ ଦେଖିବ R15 ବହୁତ ଗଦା ଗଦା ଅଛେ। ତ ତାଠାରୁ ବେଶୀ ଇଜ୍ଜତ ଇସ୍ ଗାଡ଼ିକୁ ମିଲୁଛେ। ଇ ଅଭି ଇଟା କାଣା ରେୟାର ହୋଇଗଲାନ, ଇ ମଡ଼େଲଟା ବନ୍ଦ ବି ବନ୍ଦ କରିସାରିଲାନ କମ୍ପାନୀ। ତ ପୁରା ଖତରନାକ ଲୁକ୍ ଦେଖାଯାଉଛି ଇ ଗାଡ଼ିଟା। ତ ଲୁକ୍ ୱାଇଜ୍ ସମସ୍ତେ ଦେଖିବେ ଆର୍ ବୋଲବେ କି କାଇ ଗାଡ଼ିରେ ଯାଉଛେ ହେଟା, ତ ସମସ୍ତେ କହିବେ କି ଦେଖିଲେ ଲୁକ୍ ତ ପୁରା ବହୁତ ବଢ଼ିଆ ଆଉଛି। ଇତାର ଯେଉଁ ପାୱାର କଥା ଯଦି କହିବେ ବୋଲେ R15 ଠାରୁ ବହୁତ ବଢ଼ିଆ ପାୱାର ଅଛେ। R15 ଠାରେ ଆଉ ୟାର କମ୍ପାରିଜନ୍ କରବେ ବୋଇଲେ ସିଟି ହାଇୱେକୁ ଛାଡ଼ିଦେଲେ R15ରେ ବି ଇତନା ଦମ୍ ନାହିଁ କି ଗାଡ଼ିକୁ ଦୌଡ଼ାକେ ଦୌଡ଼େଇ ଦୌଡ଼େଇ ଧରିଦେବା, ଏତ୍କି ପାୱାର ଅଛେ ଏଇ ଗାଡ଼ିନେ। R15ରେ କାଣା ପ୍ରୋବ୍ଲେମ୍ ରହୁଛେ କି ଅଗର ଦୁଇ ଜଣ ବସବେ ବୋଇଲେ ପାୱାର ଡାଉନ୍ ହେଇଯାଉଛେ, 100 CC ବାଗିର ଫିଲ୍ ଲାଗ୍ସି। ଇନେ ଏନ୍ତା ଫିଲ୍ ନାଇଁ ହୁଏ। R15ରେ ଯଦି ଦୁଇ ଜଣ ବଇବେ ବୋଇଲେ ତାର ଟପ୍ ସ୍ପିଡ଼ ପୁରା ଟଚ୍ ହେବା ଲାଗି ବି ତାକୁ ବହୁତ ଟାଇମ୍ ଲାଗିଯିବା, ଟପ୍ ସ୍ପିଡ଼ ବି ଟଚ୍ ନାଇଁ ହେଇପାରେ। ହାଇୱେରେ ବହୁତ ଟାଇମ୍ ନେବା।
ଆର୍ ଇତାର କଥା କହେ ତ ଦୁଇ ଜଣ ବସ କି ଜଣେ ବସ, ଇତାର ସାଙ୍ଗରେ କୁଛ ମତଲବ ଏକା ନାଇଁ। ଇତାର ପାୱାର ଏନ୍ତା ଅଛେ, ଦୁଇ ଜଣ ବସଲେ ବି କିଛି ଫରକ ନାଇଁ ପଡ଼େ। 140 ତ 140 ଆରାମସେ ଲାଗ୍ବା ଗାଡ଼ି ମେ। ତାର ଟପ୍ ସ୍ପିଡ଼ ଏତିକି। ଆର୍ ଏକ ପ୍ଲସ୍ ପଏଣ୍ଟ ହେଉଛି ତାର ଯେଉଁ ବିଲ୍ଡ କ୍ୱାଲିଟି ବହୁତ ବଢ଼ିଆ। ଗାଡ଼ି ପୁରା 3 ବର୍ଷ ହୋଇଗଲାନ, ହେଲେ ବି ବିଲ୍ଡ କ୍ୱାଲିଟି ବହୁତ ବଢ଼ିଆ ଆଉଛେ। ଏମିତି ନାଇଁ ଲାଗେ କି କେନ୍ ଗାଡ଼ିର କଲର୍ ଫେଡ଼୍ ହୋଇଗଲା କି କାଣା ହେଲା, ଏନ୍ତା ନାଇଁ ଦେଖେ। ଗାଡ଼ି ବଢ଼ିଆ, ବିଲ୍ଡ କ୍ୱାଲିଟି ବହୁତ ବଢ଼ିଆ, ପ୍ରିମିୟମ୍ କ୍ୱାଲିଟି, କଲର୍ ଫେଡ଼୍ ଏମିତି ନାଇଁ ଦେଖେ। ଗାଡ଼ି ଆଜ ବି ନୂଆ ଦିଶୁଛେ। ମୋତେ ପଚରଉଛନ୍ କି ଗାଡ଼ି କେବେ ବାହାର କଲ ଏମିତି। ଆର୍ ପିପୁଲ୍ ରିଆକ୍ସନ୍ ତ ବହୁତ ବଢ଼ିଆ ମିଳୁଛି ଗାଡ଼ିରେ। ଇତାର ମାଇଲେଜ୍ କଥା କହିଲେ ତ ଇତାର ମାଇଲେଜ୍ ଟେଷ୍ଟ ବି ମୁଇଁ କରିଥିଲି, ମାପିଥିଲି, ଅଧା ଲିଟର ତେଲ ପକେଇକିରି ମାପିଥିଲି। ତ ଏଇଟା ଦେଖାଇଥିଲା 22.8 କିଲୋମିଟର ଯାଇଥିଲା। ପୁରା ତେଲ ଖାଲି କରିକି ପୁରା ଚଲେଇଥିଲି ଗାଡ଼ି, ତ 28 ପଏଣ୍ଟ ମତଲବ 22.8 ଚାଲିଥିଲା। ଆର୍ ଇତାର ତ ସେ ହିସାବରେ ଯଦି ଆମେ କଥା ହେବା ବୋଇଲେ 1 ଲିଟର 40 ଉପରେ ତ ଆଇବା ଇତାର ତେଲ। 1 ଲିଟର ପୁରା ଆରାମସେ 40। ତ ପାୱାର ଆର୍ ମାଇଲେଜ୍ ସେ ହିସାବରେ ପୁରା ଠିକ୍ ଠାକ୍ ଅଛେ ଗାଡ଼ି। ଯଦି ଭିଡ଼ିଓ ଭଲ ଲାଗଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ ବି ଟିକେ କରିଦେବ ଆର୍ ସପୋର୍ଟ କରବ। ତ ଦେଖା ହେବା ଅଲଗା ଏକ ଭିଡ଼ିଓରେ। ସପୋର୍ଟ ଟିକେ ଯେମିତି ହେଲେ ବି କରବେ, ଲାଇକ୍, ସେୟାର ବି କରବେ। ତ ଦେଖା ହେବା, ରହୁଛେ ଫିର୍।